ସୁରକ୍ଷା ବଳୟ ଭିତରେ ସନ୍ଦେହର ଚିହ୍ନ। ସ୍ଥାନ ସିନା ହାଇ ସିକ୍ୟୁରିଟି, କିନ୍ତୁ ଏଇଠି ହିଁ ଘଟୁଛି ଘୋଟାଲା। ଏକାଧିକ ଅପରାଧିକ ଘଟଣା ବି ଏହି ସ୍ଥାନରୁ ସାମ୍ନାକୁ ଆସିଛି। ସେ ବଜ୍ରକାପ୍ତା ଚୋରାଚାଲାଣର ର୍ୟାକେଟ୍ ହେଉ ଅବା ଆଉ କିଛି, ଏସବୁ ଘଟଣା ଘଟୁଛି ଠିକ୍ ଏଇ ଜାଗାରେ। ଇଏ ହେଉଛି ସେଇ ସ୍ଥାନ ଯାହାକୁ ହାଇ ସିକ୍ୟୁରିଟି ଜୋନ୍ କହିଲେ ବି ଭୁଲ ହେବନି, କାରଣ ପଛପଟେ ସଚିବାଳୟ, ଡାହାଣ ପଟରେ ଟ୍ରାଫିକ୍ ଥାନା, ପୁଣି ଏଜି ଭଳି ଗୁରୁତ୍ୱପୂର୍ଣ୍ଣ ଜାଗା ହେଉଛି ଏଇ ସାମ୍ବାଦିକଙ୍କ ଖଟି ବା ସୂଚନା ଭବନ। କିନ୍ତୁ ସବୁଠୁ ସୁରକ୍ଷିତ ମନାଯାଉଥିବା ଏହି ଜାଗାରେ କିଭଳି ଚାଲୁଛି ବେପାର ବା କିଭଳି ଚାଲୁଛି ଘୋଟାଲା, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ।
ସୁରକ୍ଷା ବଳୟ ଭିତରେ ସିକ୍ରେଟ ଧନ୍ଦା, ନଜର ଆଢ଼ୁଆଳରେ ହେଭି ଡିଲ୍। କାର୍ ଭିତର ସାଜିଛି ସେଫ୍ ଜୋନ୍। ତନାଘନା କରିବ କି କମିଶନରେଟ୍ ପୋଲିସ? ନା ସନ୍ଦେହ ହେବ, ନା କେହି ହାତ ମାରିବାକୁ ସାହସ କରିବେ, କାରଣ ଜାଗାଟି ହେଉଛି ହାଇ ସିକ୍ୟୁରିଟି ଜୋନ୍। ସାମ୍ନାରେ ସଚିବାଳୟ, ବାମପଟେ ଟ୍ରାଫିକ୍ ଆଉ ଡାହାଣ ପଟେ ରହିଛି ଏଜି ଭଳି ଗୁରୁତ୍ୱପୂର୍ଣ୍ଣ ଅଫିସ। ଆମେ କହୁଛୁ ସେହି ଜାଗା କଥା ଯେଉଁଠି ରାତି ପାହିଲେ ଭିଡ଼ ଜମେ ବ୍ୟୁରୋକ୍ରାଟ ଏବଂ ସାମ୍ବାଦିକଙ୍କର। ଆଜ୍ଞା ହଁ, ଏ ହେଉଛି ସେହି ଛକ। ସାମ୍ବାଦିକଙ୍କ ଖଟି ଛକ ନାଁରେ ପରିଚିତ ଥିବା ଏହି ଛକକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। କୁହାଯାଉଛି, ସାମ୍ବାଦିକ ଓ ବ୍ୟୁରୋକ୍ରାଟ ଏଠାରେ ରହୁଥିବାରୁ ଏହାକୁ ସେଫ୍ ଜୋନ୍ ଭାବିଛନ୍ତି କିଛି ଅସାମାଜିକ ବ୍ୟକ୍ତି। ପୋଲିସ ଛକଟି ପ୍ରତି ଏତେଟା ଗୁରୁତ୍ୱ ଦେଉନଥିବାରୁ ଏହା ଅସାମାଜିକ ବ୍ୟକ୍ତିଙ୍କୁ ସୋନେ ପେ ସୁହାଗା ସାଜିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନଜର ଆଢ଼ୁଆଳରେ ଏହି ଛକରେ ଏବେ ଚାଲୁଛି ହେଭି ଡିଲ୍। ସେ ରୋମାନ୍ସ ହେଉ ଅବା ଆଉ କିଛି, ବେଶ ସହଜରେ ଚାଲୁଛି ଏଠି। କେତେକ କାର୍ ଭିତରେ ଏସବୁ କଳାଧନ୍ଦା ଚାଲୁଥିବା ଶୁଣିବାକୁ ମିଳୁଛି। ଯଦି ଏହା ସତ ହୋଇଥାଏ ତେବେ ସାଂଘାତିକ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିକଟରେ ଏସ୍ଟିଏଫ୍ ଏହି ଖଟି ପାଖରୁ ଅର୍ଥାତ୍ ପାର୍କରୁ ଚୋରା ବଜ୍ରକାପ୍ତା ଡିଲ୍ ବେଳେ କେତେକଙ୍କୁ ଗିରଫ କରିଥିଲା। ଖାଲି ଏତିକି ନୁହେଁ, ଖଟି ଭିତରେ ଡ୍ୟାନ୍ସିଂ କାର୍ ମଧ୍ୟ ଠାବ ହୋଇଥିବା ପୋଲିସ ରେକର୍ଡରେ ରହିଛି। ତେବେ ଏବେ ପୁଣି ଆଉ କିଛି ର୍ୟାକେଟ୍ ଏହି ଖଟିର ଫାଇଦା ଉଠାଉଥିବା ଶୁଣିବାକୁ ମିଳୁଥିବା ବେଳେ ତୁରନ୍ତ ଏଥିପ୍ରତି ପୋଲିସ ଧ୍ୟାନ ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ଉଠିଛି। ନଚେତ୍ କେତେକ ଅସାମାଜିକଙ୍କ ପାଇଁ ପୁରା ଖଟିଟା ଯେ ବଦନାମ ନ ହେବ ତାହା କିଏ କହିବ? Bureau report, Reporters Today.